ଚନ୍ଦ୍ରବାବୁ ନାଇଡୁଙ୍କ ରାଲିରେ ଦଳା ଚକଟା, 3 ଜଣଙ୍କ ମୃତ୍ୟୁ, ବହୁ ସଂଖ୍ୟାରେ ଆହତ। ଗୁଣ୍ଟୁରରେ ଚାଲିଥିଲା ରାଲି। ବୁଧବାର ନେଲ୍ଲୋର ରାଲିରେ ଦଳା ଚକଟା ଯୋଗୁଁ ଯାଇଥିଲା 7 ଜଣଙ୍କ ଜୀବନ। ଦିଲ୍ଲୀରେ ପୁଣି ଏକ ବେଦରଦି ଘଟଣା। ମହିଳାଙ୍କ ସ୍କୁଟରକୁ ପିଟି 4 କିଲୋମିଟର ଘୋଷାରି ନେଲେ ଉନ୍ମତ୍ତ ଯୁବକ। 5 ଅଟକ, କାର ଜବତ। ଘଟଣାକୁ ନେଇ ପୋଲିସକୁ ରିପୋର୍ଟ ମାଗିଲେ ଦିଲ୍ଲୀ ମହିଳା କମିଶନ। ନୂଆବର୍ଷରୁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ ଭକ୍ତ, ସେବାୟତ, ଅଣସେବାୟତ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ବ୍ୟାନ୍। ଇନ୍ସୁରାନ୍ସ ପାଇଁ ଲାଗୁ ହେଲା କେୱାଇସି। 5 ଦେଶର ନାଗରିକଙ୍କୁ ବିମାନ ବନ୍ଦରରେ ଦେଖାଇବାକୁ ପଡ଼ିବ RT-PCR negative report. 2 ବର୍ଷ ପରେ ନେତା କର୍ମୀ ଏକାଠି ପାଳିଲେ ନୂଆବର୍ଷ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ନେତା କର୍ମୀ। ବିଜେପି କଂଗ୍ରେସ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼। ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ଡିଜିପି କହିଲେ ଆବଶ୍ୟକ ହେଲେ ନିଆଯିବ ଇଣ୍ଟରପୋଲର ସହାୟତା। ସେପଟେ ରାୟଗଡ଼ାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। ହୋଟେଲ ମାଲିକ ଓ କିଛି କର୍ମଚାରୀଙ୍କୁ ପୁଣି ପଚରାଉଚରା। ବିଦାନୋଭକୁ କିଏ ଯୋଗାଇଥିଲା ଗଞ୍ଜେଇ, ଉଠିଲା ପ୍ରଶ୍ନ। ଏବଂ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। ଆଜି ଦୃଶ୍ୟାୟନ ହେଲା ରାଧାକୃଷ୍ଣଙ୍କ ରାସଲୀଳା, ଗୋପୀଙ୍କ ବସ୍ତ୍ରହରଣ। ମଥୁରାରେ ଚାଲିଲା କଂସର ରଙ୍ଗସଭା।